ଗରିବ ଓ ଅସହାୟ ଲୋକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଏତେ ସବୁ ସରକାରୀ ଯୋଜନା ସତ୍ତ୍ୱେ ଆଜି ମଧ୍ୟ ସମାଜର ଅନେକ ଲୋକ ଅସହାୟ ଭାବେ ଜୀବନ କାଟୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ପାଳିଆ ପଞ୍ଚାୟତର ମେରଦାନଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ଗ୍ରାମର ବିଧବା ସୁବାଜାନୀ ଏବଂ ଦୁରଜାନୀ ବିଧବା ହେବାରୁ ବହୁଦିନ ପରେ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇ ରହିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସୁବାୟଙ୍କ ସ୍ୱାମୀ ଅର୍ଜୁନ ଜାନି 5 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସୁବାଇ ଜାନି ତିନି ସନ୍ତାନଙ୍କୁ ଧରି ଅତି ଦୁଃଖ କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି। ସେହିଭଳି ବିଧବା ଦୁରଜାନୀଙ୍କ ଦୁଇ ଝିଅକୁ ଧରି ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ପରିବାର ପ୍ରତିପୋଷଣ ପାଇଁ ସେମାନଙ୍କ ନିକଟରେ ଆୟର କୌଣସି ମାଧ୍ୟମ ନାହିଁ। ତେଣୁ ବିଧବା ଭତ୍ତା ପାଇଁ ଉଭୟ ସରପଞ୍ଚଙ୍କୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଆମ ପ୍ରତିନିଧି ବହୁବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ସରପଞ୍ଚଙ୍କ ଦେଖା ମିଳିନଥିଲା। ଶେଷରେ ସେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ କରି ଦୁଇ ମହିଳାଙ୍କୁ ବିଧବା ଭତ୍ତା ମିଳୁନଥିବା ବିଷୟରେ ଅବଗତ କରିଥିଲେ। ତେବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅତି ହାଲକା ଭାବେ ଉତ୍ତର ଦେଇ ତାଙ୍କ ନିକଟକୁ ଲିଖିତ ଆବେଦନ ଆସିନଥିବା କହିଥିଲେ। ଗରିବ ଓ ଅସହାୟ ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ତାଙ୍କ କର୍ତ୍ତବ୍ୟ ହୋଇଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉତ୍ତର ଅତି ଖାମଖିଆଲି ଥିଲା। ଏଭଳି ପରିସ୍ଥିତିରେ ପ୍ରଶାସନ ଏହି ଦୁଇ ଅସହାୟ ମହିଳା ତୁରନ୍ତ ବିଧବା ଭତ୍ତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଦିଦି, ତୁମର ନା କାଏ ନା?
ଦୁରଜାନି।
କୋନ ଗାଁ?
ମେରଦାନଗୁଡ଼ା।
ତୁମର କାଇ କାଇଟା ଅସୁବିଧା ହେଲା ଅଛି?
ଖାଇବା ପିଇବା ସବୁ ତ ଅସୁବିଧା ହେଲା ସେ।
କେସାନ ଅସୁବିଧା ହେଲା?
ଏମିତି ତ ମରିଗଲା ତ ଅସୁବିଧା ହେଲେ କମା ଦମା କରବା ଲୋକ ନାହିଁ।
କୋନେ ମରିଗଲା?
ଆମର ଘର ଲୋକ।
କେତେ ବର୍ଷ ହେଲା ଅଛି?
ହେଲା ବି ବର୍ଷେ କର।
ତୁମକେ କାଇଟା ନାଇଁ ମିଲେ ଯେ?
କିଛିଟା ତ ନାଇଁ ମିଲେ, ଚଉଲକେ ଚାଡ଼ି କରି।
କିଛିଟା ବୋଲେ କାଇଟା?
ଚଉଲକେ ଚାଡ଼ି କରି କିଛିଟା ନାଇଁ ମିଲେ।
ପେନସନ ଡାବୁ ନାଇଁ ମିଲେ?
ନାଇଁ, ତିନି ତିନି ଡାବୁ ପୁଣି ନାଇଁ ମିଲେ।
କାକା କେ ଲେଖାଇଲା ଚାଷ ତୁମେ?
ଏଇ ଗନ୍ନାଥ କେ ତ ଦେଇଦେଲୁ।
ଗନ୍ନାଥ ବୋଲେ କୋନେ?
ରାସା ଗାଁ।
ହେ ମାନେ କୋନେ?
କାଇ କୋନା ହେଲେ ତାର ଗନ୍ନାଥ ନା ଗନ୍ନାଥ ବୋଲବାଇ।
ଡାବୁ କେତେ ଦେଲା ଚାଷ ତାକେ?
ତାକେ ନାଇଁ ଦେଲା ଡାବୁ ଡୁବା।
ତୁମର ଘରେ ବାବୁ ନାନୀ କେତେଟା?
ଦୁଇଟା ନନୀ ମାନେ।
ତୁମର ଘରର ଡକରା ମରିଗଲା ଯେ କୋନେ ତୁମକେ କାମ କବାର କରିକି ଆନି ଦେଇକିରି ଖାଇବା ଚାଷ?
ଏ ଡଗରା ମିଲା କରି ଖାଇବା ଲୋକ ନଲା ଲୋକ କୋନେ ଡଗରା ମିଲା ଏନ୍ତେ।
ଏବେ ତମେ କାଇ ବୋଲବା ସରପଞ୍ଚ ମେମ୍ବର କେ?
ସରପଞ୍ଚର ଘରକେ ଦେଖଲା ନେଇ, ସରପଞ୍ଚ ପୁଣି ଆମର ଗୁଡ଼ା ବାଟେ ଆସେନି।
ସରପଞ୍ଚ ତ ନୂଆଟା ହେଲା ଅଛି ଏବେ।
ଜୁନାଟା 2 ବର୍ଷ ହେଲା ଏଇଟା ସାଙ୍ଗେ ଜିତଲା ବେ ନାଇଁ ତ ଦେଖେବେ ଗୁଡ଼ା ମେଢ଼ାକେ।
ତାକର ସେ ଲୋକ ଦେଖ।
ହଁ, ତାକର ସାନ୍ତା ମନକେ ଏକା ଦେଖସି। ଅସୁବିଧା ସୁବିଧାକେ ତ ବୁଲା ଚଲାଇକେ ନାଇଁ ଆସେ।
ଦିଦି, ତୁମର ନା କାଇ ନାଇଁ?
ଜାନି।
କୋନ ଗାଁ?
ମର୍ଦାନଗୁଡ଼ା।
ତୁମକେ କାଇଟା ଅସୁବିଧା ହେଲା ଅଛି?
ଏମିତି ତ ସବୁ ଅସୁବିଧା ହେଇଗଲା ଏବେ, ଘର ଲୋକ ନହେଲା କେ ପିଲାମାନେ କେନ୍ତା କମାଇବେ?
ଜମି ବାଡ଼ି ତୁମର ନିଆଇ?
আছে କାଇ।
କେତେ କମା ଅଛି?
5 ଏକର ପରେ ବେଶୀ।
ଯେ କେନ୍ତା ହେଲା ତମକେ ପେନସନ ନାଇଁ ମିଲେ, ଚାଉଳ ମିଲସି ଯେ?
ଚାଉଳ ମିଲସି ଯେ।
କେତେ କିଲୋ ମିଲଛି?
5 ମଇ ପିଲାର 50 କେଜି।
ପେନସନ ନାଇଁ ମିଲେ ବୋଲ ତମେ? କାଟା ନାଇଁ ମିଲେ ତମକେ?
ପେନସନ ତ ନାଇଁ ମିଲବାର।
କାକା କହିଲା ଚାଷ?
ସରପଞ୍ଚ ମନ ତ କେନ୍ତାଟା ନାଇଁ ଦେଖି ନାଇଁ ନା ଗା ନାଇଁ।
ତୁମକେ କାଇ କାଇଟା ଅସୁବିଧା ଅଛି କୁହ।
ସବୁ ତ ଅସୁବିଧା ଅଛି, ଲାଇନ୍ ନାହିଁ, କିଛି ନାହିଁ, ପିଲାଟା କନ୍ଦାର ଭିତରେ ଧରିଦେବା।
ତୁମର ଡକରା ମରିଗଲେ କେତେ ବର୍ଷ ହେଲା?
5 ବର୍ଷ।
ପେନସନ ନାଇଁ ମିଲେ ତୁମକେ?
ନାଇଁ ଗୁଣ ତ।
କାଟା ନାଇଁ ମିଲେ ତ?
ପେନସନ।
ସରପଞ୍ଚ କହିଲାସ କି ନାଇଁ?
ସରପଞ୍ଚ ଆଇଲେ ତ କହିତୁ କି ନାଇଁ କହିତୁ।
ମେମ୍ବର କେ କହିଲାସ କି ନାଇଁ?
ମେମ୍ବର କେ କହିଲେ ଫୋନ ନାଇଁ କରିଦେବାର ବି। ହଁ ହଁ ବୋଲ ଦେସି ଆରେ।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।